अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆପଣ କେମିତି କ'ଣ ବୁଡ଼ ଦେଲେ, କେତେ ରାତିରୁ ଉଠିଲେ, ଡଙ୍ଗା ଭସେଇବା ପାଇଁ ଗଲେ, କେମିତି କ'ଣ ଆଜି ଦିନଟାକୁ ଆପଣ ସେଲିବ୍ରେଟ୍ କଲେ, ସେଇ ବିଷୟରେ ଟିକେ କୁହନ୍ତୁ।
ଦିଦି, କାର୍ତ୍ତିକ ମାସର ଶେଷ ହେଉଛି ଆଜି। ଆଜି ହେଉଛି ଡଙ୍ଗା ଭସା, ଯାହାକି ଆମେ ପ୍ରତିବର୍ଷ ଏଇ ଦିନଟାକୁ ଅପେକ୍ଷା କରିଥାଉ ଏବଂ ଗୋଟିଏ ଦିନ ଯାହାକି ଶେଷ ଦିନ, ଆମେ ସବୁ ପୁଣ୍ୟ ଦିଗ ପାଇବା ଆଶାରେ ଆମେ ଡଙ୍ଗା ଦେଇଥାଉ। ଡଙ୍ଗା ଭସା ଗୋଟେ ଉତ୍ସୁକତାର ସହିତ ପାଳନ କରାଯାଏ ଏବଂ ପିଲାମାନଙ୍କର ମଧ୍ୟ ବହୁତ ଆଗ୍ରହ ଥାଏ ସେଥିରେ। ଏବଂ ଆଜି ରାତି 3ଟାରୁ ମୁଁ ମଧ୍ୟ ଉଠିଛି, ମୋ ପରିବାରର ସମସ୍ତଙ୍କୁ ଧରି ଡଙ୍ଗା ଭସାଇବାକୁ ଯାଇଥିଲି। ସମସ୍ତଙ୍କ ପ୍ରରୋଚନାରେ କେଉଁଭଳି ଭାବରେ ଡଙ୍ଗା ଦିଆଯିବ, ତାର ନୀତି ନିୟମ କ'ଣ, ବିଧିବିଧାନ କ'ଣ, ସବୁ କିଛି କାମ ଆଜି ସାରିଛି। ଏବଂ ରାତିରୁ ଉଠିଲା ପରେ ଘରର ଯେତିକ ସବୁ କାମ ଥିଲା ସବୁ କିଛି ସାରିକି ଡଙ୍ଗା ଦେବା ପାଇଁ ଗଲୁ ଏବଂ ବହୁତ ବଢ଼ିଆ ଲାଗିଲା ଦିଦି।
କୋଉ ଲେକ୍ଚରର ଦିଦି ଆପଣ?
ଦିଦି, ମୁଁ ଓଡ଼ିଆ ଦିଦି।
ବୁଝିଗଲି, ମୁଁ ସେଇଆ ହିଁ ଭାବୁଥିଲି। ଆପଣ ଯୋଉ ଭାବରେ ଶବ୍ଦ ସଂଯୋଜନା କରି କଥା ଗୁଡାକ କହୁଛନ୍ତି କି ସୁନ୍ଦର ପ୍ରାଞ୍ଜଳ ଭାବରେ ବୁଝେଇକି ପିଲାଙ୍କୁ ଯେମିତି ବୁଝାନ୍ତି ସେମିତି ବୁଝେଇ ବୁଝେଇ ଆପଣ କଥାକୁ କହୁଛନ୍ତି, ସେଇଥିରୁ ମୁଁ ଡାଉଟ୍ କଲି ଯେ ନିହାତି ଆପଣ ଓଡ଼ିଆ ଲେକ୍ଚରର ହିଁ ହେଇଥିବେ।
ଆଜ୍ଞା ଦିଦି, ସବୁବେଳେ ପିଲାମାନଙ୍କ ପାଖରେ ରହି ରହି, ପିଲାମାନଙ୍କୁ ବୁଝେଇ, ପିଲାମାନଙ୍କୁ ପଢ଼େଇ ପଢ଼େଇ ଏଭଳି ଗୋଟେ ମୋର ଆଦତ ଦିଦି ହେଇଯାଇଛି, ଯାହାଫଳରେ ମୁଁ ଘରେ ମଧ୍ୟ ଏଇଭଳି ଭାବରେ ମୋ ହଜବେଣ୍ଡ ବି ଥରେ ଥରେ ମାନେ କୁହନ୍ତି କି ତମେ ବହୁତ ଗପୁଛ, ତମେ ବହୁତ ଗପୁରୀ ହେଇଗଲଣି ପିଲାମାନଙ୍କ ପାଖରେ। ଦିଦି, ସେଇଟା ଅଭ୍ୟାସରେ ମୋର ପରିଣତ ହେଇଯାଇଛି, ଯେହେତୁ ପିଲାମାନଙ୍କ ପାଖରେ ସବୁଦିନ ଦିନ ଭରି 7 ଘଣ୍ଟା ପିଲାମାନଙ୍କ ପାଖରେ ମୋର କଟେ ଏବଂ ତାପରେ ଘରକୁ ଆସିଲା ପରେ ମଧ୍ୟ ସେଇଭଳି ଭାବରେ କଟେ। କାହିଁକି ନା ପିଲା, ଆମେ ଜଏଣ୍ଟ ଫ୍ୟାମିଲିରେ ଅଛୁ, ଏକୁଟିଆ ରହିବା ପାଇଁ ଦିଦି ଜମା ବି ଭଲ ଲାଗେ ନାହିଁ। ପିଲାମାନଙ୍କ ସାଙ୍ଗରେ ସବୁବେଳେ ମିଳିମିଶି ଗପସପ କଲେ ଦିନ କୁଆଡ଼େ ଯେ ପଳେଇଯାଏ ସେ ବିଷୟ କଥା ମୁଁ କହିପାରିବିନି।
କ'ଣ ଆଉ କହିବି ଏଠି ମୁଁ, ଦିଦି ପୁରା ରଚନା ଲେଖିଦେଲେ। ମତେ ବହୁତ ବଢିଆ ଲାଗୁଛି ଆପଣଙ୍କ କଥା, ଆପଣ ଏମିତି କହୁଥାନ୍ତୁ।
ଆଜ୍ଞା ଦିଦି, ମତେ ବି ବହୁତ ଭଲ ଲାଗୁଛି ଦିଦି ଆପଣଙ୍କ ସାଙ୍ଗରେ କଥା ହେଇକି। ଓଡ଼ିଆର ସାଧବ ସ୍ମୃତିପୁତ ସାଧବ ମାନେ କ'ଣ କରୁଥିଲେ ନା, ସେ ସମୟରେ ବା ହଜାର ହଜାର ବର୍ଷ ତଳେ ସେମାନେ ବାଣିଜ୍ୟ କରିବା ପାଇଁ ବାହାର ଦେଶକୁ ଡଙ୍ଗାରେ ଯାଉଥିଲେ ଏବଂ ବାଣିଜ୍ୟ କରି ଯେଉଁ ଧନରତ୍ନ ଆଣୁଥିଲେ, ଆମ ଓଡ଼ିଶାର ସେଇଟା ଗର୍ବ ଆଉ ଗୌରବର କଥା। ଆମେ ସେଇଟା ଦିଦି କେବେ ଭୁଲି ପାରିବା ନାହିଁ। ଆଉ ଗୋଟେ କଥା ହେଉଛି ଦିଦି, ବର୍ତ୍ତମାନ ସମୟରେ ଆମେ ଦେଖିବାକୁ ଗଲେ ସେ ବାଣିଜ୍ୟଟା ତାଙ୍କରି ପାଖରୁ ଆମେ ଶିଖୁଛେ ବା ଶିଖିଛେ, ଯେଉଁଟାକି ବିଜନେସ୍ ବୋଲି ଆମେ କହୁଛେ। ସେ ବାଣିଜ୍ୟ ଭଳିଆ ବାଣିଜ୍ୟ ଆମେ କେବଳ ଆମେ ଓଡ଼ିଆ ଲୋକଙ୍କ ପାଖରେ ହିଁ ଦିଦି ଦେଖିବାକୁ ମିଳିବା। ଦିଦି, ଆମେ ଆଜି ଏରୋପ୍ଲେନରେ ଉଡ଼ୁଛେ, ଆଜି ବହୁତ ବଡ଼ ବଡ଼ ଡଙ୍ଗାରେ ଯାଉଛେ, ବୋଟ୍ରେ ଯାଉଛେ, କିନ୍ତୁ ସେଇ ଡଙ୍ଗା ଭସାର କଥା, ସେଇ ସାଧବ ମାନଙ୍କର କଥା ଆମେ ଆଜି ଭୁଲି ପାରୁନେ।
ସେଇ ବୋଇତ ବନ୍ଦାଣ କଥା।
ସେ ବୋଇତ ବନ୍ଦାଣ କଥା ମଧ୍ୟ ଆମେ ଭୁଲି ପାରୁନେ। ସାଧବ ମାନେ ମଧ୍ୟ ବାଣିଜ୍ୟ କରିବା ପାଇଁ ବାହାରକୁ ଯାଇଥିଲେ ଏବଂ ବାଣିଜ୍ୟ ସାରି ମଧ୍ୟ ପୁଣି ଆମ ଦେଶକୁ ଫେରି ଆସିଥିଲେ ବା ଆମ ଓଡ଼ିଆ ରାଜ୍ୟକୁ ଫେରି ଆସିଥିଲେ, ଯାହାଫଳରେ ଆମେ ତାଙ୍କ ସ୍ମୃତିକୁ ମନେ ପକାଇବା ପାଇଁ ସବୁ ବର୍ଷ ପ୍ରତିବର୍ଷ ଭଳି ଆମେ ଡଙ୍ଗା ଭସା ପାଳନ କରୁଛେ।
ବାह, କି ସୁନ୍ଦର!
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସେତେବେଳେ ଆମର ଗୋଟେ ମାନେ ଉତ୍ସୁକତା ଥାଏ କି ମାନେ ସମସ୍ତେ ଡଙ୍ଗା ବସେଇଲା ବେଳେ ତା ଦେହରେ କିଛିଟା କଏନ୍ ଦେଇଥାନ୍ତି। ଯେବେ ଆମେ ସବୁ ଛୋଟ ଛୋଟ ହେଇଥିଲୁ, ମୋ ଭାଇମାନେ, ତ ଆମେ ଭାବୁ ଡଙ୍ଗା ଭସେଇ ସାରିଲେ କେମିତି ପୁଣି ଆଉ ଥରେ ଗାଧେଇକି ପହଁରିକି ସେ ଡଙ୍ଗାରେ ସବୁ କଏନ୍ ଆଣିବୁ ଗୋଟେଇକିନା, ତାପରେ ଆମେ ତାକୁ ସବୁ ମିଳିବାଣ୍ଟିକିନା ସବୁ ଖାଇଦବୁ।
ଖାଇଦିଅନ୍ତି।
ଆଉ ଯଦି ଅଧିକ ପଇସା ହେଲା, ଘରୁ ଟିକେ ଚାଉଳ ସବୁ ମାଗି ମୁଗି ଆଣିକିନା ଫିଷ୍ଟ କରିଦବୁ, ନାଇଁ ତ ଯିଏ ଯେ ଯାହା ପଇସା ରଖିଲା ସେ ତାର ଖର୍ଚ୍ଚ କରିଦବ। ଆଉ ସେଇଟା ହିଁ ଥାଏ। ଆଉ ସମସ୍ତେ ହିଁ ଡକାଡକି ହେଇକିନା ଯାଉ। ଏବେ ତ ମୁଁ ଶାଶୁ ଘରର ବୋହୂ ହେଲିଣି, ତ ଏଇ ଡଙ୍ଗା ଭସାରେ ଆଜି ଭୋରୁ 4ଟାରୁ ଉଠିକିନା ଘର କାମ ସାରିକିନା ସଜଡ଼ା ସଜଡ଼ି କଲି, ଯାହା ବି ସରଞ୍ଜାମ ସବୁ ନେଇକିନା ଗଲୁ ଆମର ଗାଡ଼ିଆକୁ, ଯାଇକିନା ସେଇଠି ଡଙ୍ଗା ଭସେଇକିନା ମୁଁ ଆସିଲି।
ଟେଲରିଂ କରନ୍ତି?
ଆଜ୍ଞା।
ଆଉ ତା ସହିତ ଚାଷବାସ ବି କରନ୍ତି।
ହଜବେଣ୍ଡ ପ୍ରାଇଭେଟ ଜବ୍ କରୁଥିଲେ। ତାପରେ ମୁଁ କନସିଭ୍ କଲି ତ ଆମେ ଦି ଜଣ ଭାବିଲୁ କି ନାଇଁ, ଆଉ ଗୋଟେ କାମ କଲେ ଆଉ କେତେ ଟଙ୍କା ଆସିବ, ତାପରେ ସମୟ ବି ଦେଇ ପାରୁନଥିଲେ ଘରକୁ। ନିଜର ଯଦି ଆମେ ଗୋଟେ ବିଜନେସ୍ କରନ୍ତେ ତ ଭଲ ହୁଅନ୍ତା। ତ ସେ ଯୋଉ ସେକ୍ଟରରେ ଜବ୍ କରୁଥିଲେ, ତ ଆମେ ଭାବିଲୁ କି ସେଇଟା ହିଁ ଆମେ କରିବୁ। ସେଇଟା କେବଳ ଏନ୍ଏଚ୍ରେ ହିଁ ହେଇପାରିବ, ମାନେ ଫୋର୍ ହ୍ୱିଲର ଉପରେ ସେଇଟା ହିଁ ଗୋଟେ ସୋରୁମ୍। ତ ଆମେ ନଖରାରେ ହିଁ ନେଇଥିଲୁ ସେ ଜାଗାଟା। ଯିଏ ଆମେ ଯାହାଙ୍କଠୁ ସେ ଜାଗାଟା ନେଇଥିଲୁ, ସେଇଟା ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ପ୍ରପର୍ଟି ଥିଲା। ସେ ଜବରଦଖଲ କରିକିନା ହିଁ ଆମକୁ ଦେଇଥିଲେ। ଆମେ ଟିକେ ଜଲବାଜିରେ ସେଇଟା ଜାଣିପାରିନଥିଲୁ। ତ ଏତେ କଷ୍ଟ କରିକିନା ଦିଦି 6-7 ଲକ୍ଷ ଟଙ୍କା ଇନଭେଷ୍ଟ କରିଥିଲୁ, ଯୋଉଟାକି ଆମେ ଗଭର୍ଣ୍ଣମେଣ୍ଟରୁ ଲୋନ୍ ଆଣିଥିଲୁ, ଆଉ 2 ଲକ୍ଷ ଆମ ନିଜ ସେଭିଙ୍ଗସରୁ ହିଁ ତା ଭିତରେ ଦେଇଥିଲୁ। ଯେବେ ଦିଦି ଆମେ ସେ ଦୋକାନଟା କରିଲୁ, ଦୋକାନ କରିବାର ଠିକ୍ 17 ଦିନ ହେଇଛି, ହଠାତ୍ ନୋଟିସ୍ ଆସିଲା ବିଏମସିର କି ରୋଡ ସାଇଡର ସବୁ ଜାଗା ଭଙ୍ଗାଯିବ।
ହେ ଭଗବାନ!
ତାପରେ ଏମିତି ବି ସମୟ ଆସିଲା ଦିଦି, ମାନେ ମୋ ପୁଅକୁ ଗୋଟେ ଡବା କିଣିବାକୁ ଦବା ପାଇଁ ବି ମୁଁ ଅକ୍ଷମ ହେଇଗଲି। ମାନେ ବିପଦଟା ମତେ ଯେମିତି ସବୁଆଡୁ ହିଁ ପଳେଇ ଆସିଲା। ଯାହା ବି ହେଲେ ମୁଁ ନିଜ ପାଇଁ ନିଜେ କିଛି କରିବି। ତ ମୁଁ ବାଡ଼ିରେ କୋଶଳା ଶାଗ, ଧନିଆ, ଯୋଉଟାକି ଏବେ କାର୍ତ୍ତିକ ମାସରେ ବେଶୀ କୋଶଳା ଶାଗ ଖାଆନ୍ତି ସାଧା ଇଏରେ, ତ କଲରା, ବିନ୍ ଏସବୁ ଲଗେଇଛି। ଆମ ବେପାରୀ ମାନେ ଯୋଉ ଆସନ୍ତି, ସେମାନେ ନେଇଯାଆନ୍ତି, ଡାଇରେକ୍ଟ ହିଁ ମତେ ପଇସା ଦେଇ ଦିଅନ୍ତି, ଆଉ ସେଇଟା ମୁଁ ମୋ ଘର କାମରେ ଲଗେଇ ପାରେ। ଆଉ ଏପଟେ ମତେ ଟେଲରିଂରୁ ବି ହେଲ୍ପ ମିଳିଯାଏ। ତ ମୁଁ ଏଇଥି ଉପାୟରେ ହିଁ ତାଙ୍କୁ କିଛି ସାହାଯ୍ୟ କରିପାରୁଛି। ମତେ ଖୁସି ଲାଗୁଛି।
ନାଇଁ, ଆପଣଙ୍କ ହଜବେଣ୍ଡ ଆଜି ମାନେ ସତରେ ବହୁତ ଖୁସି ହଉଥିବେ।
ଦିଦି, ମୁଁ MBA complete କରିଛି, କିନ୍ତୁ ସେଇ ସମୟରେ ମୋର ଚାକିରି କରିବା ପାଇଁ ମୁଁ କିଛି ଚାନ୍ସ ପାଇଲିନି, କାରଣ ମୋ ଯେହେତୁ ଛୋଟ ପୁଅ ଥିଲା। ମୁଁ ଘରେ ରହିକି କେମିତି ରୋଜଗାର କରିବି, ମୁଁ ସେଇ କଥା ଚିନ୍ତା କଲି। ଆଉ ମୋ ମୁଣ୍ଡକୁ ଏଇ ଦିଟା ଆଇଡିଆ ହିଁ ପ୍ରଥମ ଆସିଥିଲା, ଆଉ ଯୋଉଥିରେ ବି ମୁଁ ସକ୍ସେସ୍ ହେଇଛି। ଆଉ ଏବେ ମୁଁ ତାଙ୍କୁ କିଛିଟା ମାତ୍ରାରେ ସାହାଯ୍ୟ କରିପାରୁଛି, ଆଉ ମୋ ସଂଘର୍ଷ ଆଗକୁ ବି ଏମିତି ରହିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଇନ୍ସପେକ୍ଟର, ପ୍ଲିଜ୍ ମୋତେ ଆପଣ 2 ଦିନର ସମୟ ଦିଅନ୍ତୁ। ମୁଁ ତା ଭିତରେ ଆପଣଙ୍କୁ ନିଜକୁ ନିର୍ଦ୍ଦୋଷ ପ୍ରମାଣ ନିଶ୍ଚୟ କରିଦେବି sir. Sir, please sir, sir, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି। ଦେଖନ୍ତୁ, ଯୋଉଠୁ ହେଲେ ବି ମୁଁ ଆପଣଙ୍କ ଆଗରେ ଆଣିକି ପ୍ରମାଣ ଦେଇଦେବି, ଆଉ ମୁଁ ଏଇଟା ବି ପ୍ରୁଭ୍ କରିଦେବି ଯେ ମୁଁ କିଛି ବି କରିନି ସାର୍।
ଆପଣ ଦୋଷୀ ବୋଲି ପ୍ରମାଣିତ ହେଇସାରିଛନ୍ତି କରଣ ବାବୁ। ଏବେ ଆପଣଙ୍କୁ ଆଉ କୌଣସି ସମୟ ମିଳିବ ନାହିଁ। ଆପଣ କୋର୍ଟରେ ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରିବା ପାଇଁ ଚେଷ୍ଟା କରିବେ। ଆସନ୍ତୁ।
ରହ କରଣ।
ମୋ ପୁଅକୁ ଛାଡ଼ି ଦିଅନ୍ତୁ। ମୋ ପୁଅ କେବେ କାହାକୁ ମାରିପାରେ ନା। ଆପଣ ବିଶ୍ୱାସ କରନ୍ତୁ, ମୋ ପୁଅ ସେମିତି ନୁହେଁ।
ଏବେ କାହାର ବି କଲ୍ ରିସିଭ୍ କରନା। ଘରେ ଏ ବିଷୟରେ କାହାକୁ କିଛି କହିବୁନି। ସେମିତିରେ ବି ଅଜାଙ୍କୁ ନେଇକି ମାମୁଁ ବହୁତ ଟେନସନରେ ଅଛନ୍ତି। ଏ କଥା ଶୁଣିଲେ ସେ ଆହୁରି ଭାଙ୍ଗି ପଡ଼ିବେ। କିଛି କହିବୁନି, ହେଲା? କରଣ କ'ଣ ସତରେ ଅଜାଙ୍କୁ ମାରିଦେବାକୁ ଚେଷ୍ଟା କରୁଥିଲେ? କିନ୍ତୁ ଅଜାଙ୍କୁ ମାରିକି ତାଙ୍କର ଲାଭ କ'ଣ ହେବ? ଜଗା, କୋଉଟା ସତ କୋଉଟା ମିଛ ମୁଁ କିଛି ବି ବୁଝିପାରୁନି।
ଆସନ୍ତୁ।
ରୁହନ୍ତୁ ସାର୍।
5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦେଖନ୍ତୁ ମ୍ୟାଡ଼ାମ୍, ଆପଣ ଏ ମ୍ୟାଟରରେ ଆଉ ଇଣ୍ଟରଫେୟାର କରନ୍ତୁନି। ଆସାମୀ ଧରା ପଡ଼ିଯାଇଛି ଆଉ ଆମେ ତାକୁ କୋର୍ଟକୁ ନେଇକି ଯାଉଛୁ। ଆପଣ ଯାହା କହିବାର ଅଛି କୋର୍ଟରେ କହିବେ।
ସାର୍, ମୋ ଅଜାଙ୍କ ତରଫରୁ ମୁଁ ଆପଣଙ୍କୁ ଆଗରୁ ବି କହିସାରିଛି, ଏ ବିଷୟକୁ ନେଇକି ମୁଁ ଚାହୁଁନି ଆପଣ କିଛି ବି ଇନଭେଷ୍ଟିଗେସନ୍ କରନ୍ତୁ କି ଏ ବିଷୟରେ କୌଣସି ବି କମ୍ପ୍ଲେନ୍ ଦେବା ପାଇଁ। ମୋତେ ଲାଗୁଛି ଏସବୁ ପଛରେ ଦୋଷୀ ଆଉ କିଏ। ଆପଣ ଯଦି ପ୍ରକୃତ ଦୋଷୀକୁ ଖୋଜି ପାରୁନାହାନ୍ତି, ତାହେଲେ ମୋ ହଜବେଣ୍ଡଙ୍କ ପଛରେ ଏମିତି ପଡ଼ନ୍ତୁନି, ତାଙ୍କୁ ଛାଡ଼ି ଦିଅନ୍ତୁ। କାହିଁକିନା ମୁଁ ଜାଣିଛି ମୋ ହଜବେଣ୍ଡ ଏମିତି କିଛି ବି କରିନଥିବେ। ମୋର ମୋ ପରିବାର ଲୋକଙ୍କ ଉପରେ ଆଉ ମୋ ହଜବେଣ୍ଡଙ୍କ ଉପରେ ପୁରା ବିଶ୍ୱାସ ଅଛି। ସେଥିପାଇଁ ପ୍ଲିଜ୍ ମୁଁ ରିକ୍ୱେଷ୍ଟ କରୁଛି, ଆପଣ ଇନଭେଷ୍ଟିଗେସନ୍ ବନ୍ଦ କରିଦିଅନ୍ତୁ ଆଉ ମୋ ହଜବେଣ୍ଡକୁ ଛାଡ଼ି ଦିଅନ୍ତୁ।
ଆରେ, ଏ ଖୁସି ପାଗଳି ହେଇଗଲା ନା କ'ଣ? ଇଏ ତ ପୁରାପୁରି ବାଜି ଅଲଟେଇ ଦେଲା।
ଆପଣମାନେ ପୁଲିସକୁ କ'ଣ ବୋଲି ଭାବୁଛନ୍ତି ମ୍ୟାଡ଼ାମ୍? ପୁଲିସ କ'ଣ ଆପଣଙ୍କର ବୁଲ କରା ଚାକର? ଆପଣ ଯେତେବେଳେ ଆମକୁ ଯାହା ଅର୍ଡ଼ର ଦେବେ ଆମେ ତାହା କରିବୁ। ଯେତେବେଳେ ଚାହିଁବେ ଆପଣ କେସ୍ କରିବେ ଆଉ ଯେତେବେଳେ ଚାହିଁବେ ଆପଣ କେସ୍ ଉଠେଇ ନେବେ। ଏସବୁ କ'ଣ ଏଠି ମଜାକ ଚାଲିଛି?
ମଜାକ ନୁହଁ ସାର୍, ଯାହା ବି ହେଇଛି ଆମ ଆଡ଼ୁ କିଛି ଭୁଲ ହେଇଯାଇଛି ବୋଧେ। କିନ୍ତୁ ମୁଁ ଏବେ ଯାହା କହୁଛି ଭାବି ଚିନ୍ତିକି କହୁଛି ଆଉ ପୁରା ସତ କହୁଛି।
ମୁଁ ଆପଣଙ୍କୁ ଶେଷ ଥର ପାଇଁ କହି ରଖୁଛି ମ୍ୟାଡ଼ାମ୍, ଯଦି ଆପଣ ଆଜି ଆସାମୀକୁ ପୁଲିସ ହାତରୁ ଛଡ଼େଇ ନିଅନ୍ତି, ତାହେଲେ ଏ ବାବଦରେ ଆଗକୁ ଆପଣ ଆମକୁ ଆଉ କିଛି ବି କମ୍ପ୍ଲେନ୍ କରିବେନି।
ଠିକ୍ ଅଛି ସାର୍, ମୁଁ ଆପଣଙ୍କ କଥାରେ ରାଜି। ଏ ବିଷୟକୁ ନେଇକି ଆପଣଙ୍କ ପାଖକୁ କୌଣସି ବି କମ୍ପ୍ଲେନ୍ ଯିବନି ଆଗକୁ।
କନେଷ୍ଟବଲ, ହ୍ୟାଣ୍ଡକଫ୍ ଖୋଲିଦିଅ ତାଙ୍କ ହାତ। ୟା ପରେ ନେକ୍ସଟ ଟାଇମ୍ ଯେମିତି ଆଉ ଭୁଲ ନ କରନ୍ତି ମ୍ୟାଡ଼ାମ୍। ଆମେ ଏବେ ଆସୁଛୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଗୋଟେ ସିକ୍ରେଟ କହିବି? ମୋ ମମ୍ମା ସେ ସ୍ପିକରଟା ଚୋର ବଜାରରୁ ଆଣିଥିଲେ, ପୁରା ଶସ୍ତା ମାଲ। କାହିଁକି ଜାଣିଛ? କାହିଁକି ନା ମୋ ମମ୍ମା ପୁରା କଞ୍ଜୁସ।
ମାଉସୀ କଞ୍ଜୁସ।
ମମ୍ମା, ମୋ ବେକାର ଜୋକ୍ ଶୁଣିକି ତମେ ବି ଏମିତି ହସ।
ଅପା, ତୁ ସନ୍ଧ୍ୟାଟି ତୁ ଏମିତି କ'ଣ ଦେଖାଯାଉଛୁ? ତୋର ଏଇ କାନ୍ଦୁରି ମୁହଁ ସହିତ ସେ ଯୋଉ ଦିଟା ହସ ମିଶିଗଲା ବେଳକୁ କେମିତି ଦେଖାଯାଉ ଜାଣିଛୁ? ଛି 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 ଛି।
କେମିତି ଦେଖାଉଛି?
ମୁଁ କାହିଁ କହିବି?
କାହିଁ କହିବୁନି?
ମୋ ପିଠି କୁଣ୍ଡେଇ ହଉନି। ଆରେ, ତୋ ଭଳିଆ ସୁନ୍ଦର ମୁଁ ଯଦି କହିବି, ତୁ ମତେ ଏମିତି ବାଡ଼େଇବୁ, ଏମିତି ବାଡ଼େଇବୁ, କି ମୋ ବାପା ବି ମୋ ପିଠିରେ ପଡ଼ିବାକୁ ଆସିବନି।
ଆଉ ଯଦି ତୁ ନ କହିବୁ ତାହେଲେ ମୁଁ ତ ଡବଲ।
ବିଲାତି ଟିକେ ବଞ୍ଚ ମତେ। ଆରେ
ଆରେ ଆରେ ଆରେ ଆରେ ଆରେ ଆରେ ଆରେ ଆରେ ଆରେ ଆରେ ଆରେ, ରହିଯାଅ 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 ସନ୍ଧ୍ୟା। ଆରେ
ବନ୍ନି, ସେ ତମ କିଏ? ସେ ତମ ଅପା ନା? ଅପାଙ୍କୁ କ'ଣ ଏମିତି ମିଛ କଥା କହିକି ଚିଡ଼େଇବାଟା କ'ଣ ଠିକ କଥା? ଜମାରୁ ଠିକ କଥା ନୁହଁ। ଦେଖ, ତମ ସନ୍ଧ୍ୟା ଅପା ଏମିତିରେ ବହୁତ ସୁନ୍ଦରୀ। ହିରୋଇନ ମାନେ କ'ଣ ନା, ସେ ମେକଅପ୍ ନେଇକି କ୍ୟାମେରା ଆଗରେ ଭିଡ଼ିଓ ବନାନ୍ତି, ଫଟୋ ଉଠାନ୍ତି, ଯୋଉଥିପାଇଁ କି ସେ ବହୁତ ବହୁତ ଅଧିକ ବ୍ୟୁଟିଫୁଲ ଦେଖାଯାଆନ୍ତି। ହେଲେ ଆମ ସନ୍ଧ୍ୟା ଏମିତିରେ ବହୁତ ସୁନ୍ଦରୀ। ଯଦି ସନ୍ଧ୍ୟା ମେକଅପ୍ ନେବେ ନା, ଦେଖିବ ସବୁ ହିରୋ ମାନେ ତାଙ୍କ ପଛରେ ପଡ଼ିଯିବେ, ତାଙ୍କୁ ପୁରା ଲାଇନ୍ ମାରିବେ, ଆଉ ହିରୋଇନ ମାନେ ସବୁ ଯିବେ ଘାସ କାଟିବାକୁ।
ବାବୁସାନ ବି?
ବାବୁସାନ ବି।
ରାଗିଣୀ, ତାହେଲେ ତମେ ମୋତେ ଟିକେ ମେକଅପ୍ କରିଦଉନ।
ଓ ନୋ, ମୁଁ ଇଏ କ'ଣ କହିଦେଲି?
ବନି, ବନି ଉଠୁ, ବନି ଉଠ।
ହଉ ଚାଲେ, ଏତେ ସମୟ ମେକଅପ୍ କଲା ପରେ ତୁ କେମିତି ଦେଖାଯାଉଥିବ? ତୋରି ମୁହଁ ଭଳିଆ ଦେଖାଯାଉଥିବ, ଟିକେ ବି ବଦଳି ନଥିବ।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ମା ରାଗିଣୀ, ଖାଇସାରିଲୁ ନା?
ହଁ, ହେଇଗଲା।
ହେଇଗଲା କୋଉଠି ଯେ? ଯାହା ସବୁ ତ ବଢା ହେଇଥିଲା ତାକୁ ଫୋପାଡ଼ିବା ପାଇଁ ନଉଛ।
ଯଶୋଦା, ରାଗିଣୀକୁ କୁହ ସେ ଏଇଠି ମୋ ସାମ୍ନାରେ ବସିକି ଖାଇବ, ଖାଇସାରିକି ସେ ଯିବ।
ରାଗିଣୀ ଏଇଠି ବସିକି ଖାଇବ? ମାନେ ପୁଅମାନଙ୍କ ସାଙ୍ଗରେ ବସିକି ଖାଇବ?
ରାଗିଣୀ, ତୁ ଶୁଣିପାରିଲୁନି ମୁଁ କ'ଣ କହିଲି? ଆ।
ଆଜ୍ଞା।
ବସ୍। ସନ୍ଧ୍ୟା, ତୁ ବି ଆ, ଏଠି ବସ୍। ସଙ୍ଗୀତ, ତୁ ଆଉ କାହିଁ ରହିଲୁ? ଆବ। ନାଇଁ, ତମେ ଆଉ କାହିଁ ସାର୍ଟ ଫାର୍ଟ ଟାଣିଲ?
ମତେ ଲାଗୁଛି ବୋଧେ ୟା ପରେ ମତେ ଡକା ହବ।
ହୁଁ ହୁଁ ସାର୍ଟ ପରେ ସଜାଡ଼ିବ, ଆସ ବସ ଏଇଠି।
ଏସବୁ କ'ଣ ହଉଛି ରଘୁ?
ଆରେ, ସମସ୍ତଙ୍କୁ ତ ବସେଇଲୁଣି, ମୋ ବୋହୂମାନେ କ'ଣ ଭୁଲ କଲେ? ସେମାନଙ୍କୁ ବି ଡାକ, ସେମାନେ ବି ବସନ୍ତୁ। ଆଉ ରୁକ୍ମିଣୀ, ରୁକ୍ମିଣୀ କାହିଁ ବାଦ ଯିବ? ତାକୁ ବି ଡାକ। ଆଜି ଆମେ ସମସ୍ତେ ଏକାଠି ବସିକି ଖାଇବା।
ଆସ, ସମସ୍ତେ ବସ।
ଧନ୍ୟବାଦ ରାଗିଣୀ, କେହି ମାଗି ନଥିଲେ ବି ତୁ ଆଜି ଏ ପରିବାରକୁ ବହୁତ କିଛି ଦେଇଦେଲୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବସୁଛୁ କଣ ପାଇଁ? ବାସନ ମାଜୁନୁ? ଶୁଭ ମୁହୂର୍ତ୍ତକୁ ଅପେକ୍ଷା କରୁଛୁ? ଶୀଘ୍ର ବାସନ ମାଜ।
ତମ ରିଲେଟେଡ୍ ଯାହା ବି ମୋ ଜୀବନକୁ ଆସୁଛି, ତା ପାଇଁ ମୋତେ ସଜା ଭୋଗିବାକୁ ପଡୁଛି। ସେଇଥିପାଇଁ ଏଇଟା ହେଉଛି ଭଗବାନଙ୍କର ଇଶାରା ଯେ ଜୀବନରେ ଯେକୌଣସି ପରିସ୍ଥିତିରେ ବି ମୋତେ ତମ ପାଖରୁ ଦୂରେଇ ରହିବାକୁ ପଡ଼ିବ। ସେ
ଏମିତି ତୁ ରହିଥା ମୋ ଭିତରେ, ଏମିତି ତୁ ରହିଥା ମୋ।
ରହ ଶକ୍ତି। ଦେଖ ରାଜଲକ୍ଷ୍ମୀ, ଆମେ ଡେକୋରେଟର, ଫୁଲ ସଜେଇବା ଆମ କାମ, ଏସବୁ ଆମ କାମ ନୁହେଁ। ତେଣୁ ମୋ ଶକ୍ତି ଏସବୁ କାମ କରିବନି।
ଠିକ ଅଛି, ଯଦି ତମମାନେ ଏସବୁ କାମ କରିବାକୁ ଚାହୁଁନ ତାହେଲେ ଯାଅ ଏଠୁ। ମୁଁ କ'ଣ ତମମାନଙ୍କୁ ଅଟକେଇଛି?
ଓହୋ, ଯା ହଉ, ଏତେବେଳକେ ରାଜଲକ୍ଷ୍ମୀ ପାଟିରୁ ଏମାନଙ୍କ ପାଇଁ ଯାଅ ବୋଲି ପଦେ ବାହାରିଲା। ବିଲିଭ୍ ମି ବିଜୟା, ମିଛ କହୁଥିଲେ ଗୋରାରୁ କଳା ପଡ଼ିଯିବି, ତୋ ଝିଅ ଶକ୍ତି ତ ମୋ ଦେହରୁ ଅଧା ଜୀବନ ନେଇସାରିଥିଲା। ହଁ, ମୁଁ ଏବେ ଟିକେ ଶାନ୍ତିରେ ନିଶ୍ୱାସ ମାରିପାରିବି।
ଶକ୍ତି, ଆମା ଆମେ ଯିବା, ଆସ।
ଏ ଭାରି ବଢିଆରେ କହିଦେଲୁ ନା, ଚାଲ ଏଠୁ। ଯିବା ପୂର୍ବରୁ 10 ଲକ୍ଷ ଟଙ୍କା ଏଗ୍ରିମେଣ୍ଟରେ ପୁରା ତମମାନେ ନିଜେ ସାଇନ୍ କରିଛ। ସାଇନ୍ ଯେମିତି କରିଥିଲ ସେମିତି ରୁଲ୍ସ ବି ଫଲୋ କର ନା। ବାରମ୍ବାର ତମମାନଙ୍କୁ ମୁଁ ରୁଲ୍ସ ବତେଇ ପାରିବିନି। I am tired.
ମା, ଏମାନଙ୍କ ଅତ୍ୟାଚାର ସହିବା ଅପେକ୍ଷା ଆମେ ଏଠୁ ଚାଲିଯିବାଟା ଭଲ।
ଆଉ ଟଙ୍କା, 10 ଲକ୍ଷ ଟଙ୍କା ଆମେ କୋଉଠୁ ଆଣିବା ଅମନ?
ବିଶ୍ୱାସ ରଖିକି ସେ ପେପରରେ ସାଇନ୍ କରିଥିଲା। ଆମର ବହୁତ ବଡ଼ ଭୁଲ ହେଇଗଲା। ଏତେ ଗୁଡ଼େ ଟଙ୍କା ଆମେ କୋଉଠୁ ଦବା?
ମା, ତୁ ଜମା ବି ଟେନସନ ନେନି। ଏ କାମ ମୋ ପାଇଁ ଜମା ବି ହ୍ୟୁମିଲେସନ ନୁହଁ। ଆକୁ ମୁଁ ମୋ ଭୁଲର ସଜା ବୋଲି ମାନି ନେବି। ତୁ ଟେନସନ ନେନି, ମୁଁ କରିଦେବି କାମ।
ବାସ୍ ମା, ବାସ୍, ବହୁତ ହେଇଗଲା। ମା, ଅଧା ବାସନ ତ ମଜା ହେଇସାରିଲାଣି, ଆଉ ତାପରେ ଏସବୁ କ'ଣ? ପ୍ଲିଜ୍ ମା, ପ୍ଲିଜ୍ ବନ୍ଦ କର ଏସବୁ।
କିନ୍ତୁ ତା ହାତରୁ ତ ମେହେନ୍ଦୀର ରଙ୍ଗ ଏପର୍ଯ୍ୟନ୍ତ ଛାଡ଼ିନି ନା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବାସ୍ ମା, ଏ ପ୍ରହସନ ଏଇଠି ବନ୍ଦ ହଉ।
ତମେ ଏ ପ୍ରହସନ ବନ୍ଦ କରିବାକୁ ଚାହୁଁଛ ନା? ତ ଠିକ ଅଛି, ମୁଁ ଏବେ ବନ୍ଦ କରିଦଉଛି।
ସ୍କ୍ରବରରେ ବାସନକୁ ନୁହଁ, ତୋ ହାତକୁ ଘଷେ। ଦେଖିବୁ, 2 ମିନିଟରେ ତୋର ପ୍ରେମର ରଙ୍ଗ ଛାଡ଼ିଯିବ।
ଇଏ କ'ଣ କରୁଛୁ ତ୍ରିଷା? ତୁ କ'ଣ ଦେଖିପାରୁନୁ ଗରମ ତେଲ ପଡ଼ିକି ମୋ ଝିଅର ହାତ କେତେ ଜୋରେ ଫୋଟକା ହେଇଯାଇଛି?
ଆପଣ ଦେଖିପାରୁନାହାନ୍ତି, ଏଇ ଜାଗାରେ ମୋର ହଜବେଣ୍ଡଙ୍କର ନାଁ ଲେଖା ହେଇଛି। ଏକ, ଯଦି ତୁ ଘଷି ପାରୁନୁ ତାହେଲେ ମୁଁ ଏଇ ରଙ୍ଗ ଘଷିକି ଛଡ଼େଇ ଦଉଛି।
ତ୍ରିଷା, ଇଏ କେବଳ ମେହେନ୍ଦି ମାତ୍ର, ଯାହା ହାତରେ ବି ଲାଗୁ ସେଥିରେ କ'ଣ ଫରକ ପଡ଼ୁଛି? ମୋର ତ ବାହାଘର ଯାହା ସାଙ୍ଗରେ ହେବା କଥା ହବ, ଆଉ ଗୋଟେ ଛୋଟିଆ କାରଣ ପାଇଁ ଏମିତି ଅମଣିଷଙ୍କ ଭଳିଆ ବିହେଭ୍ କରିବା କ'ଣ ଦରକାର? ଇନଫ୍ୟାକ୍ଟ ତମେ ଏଭଳିଆ ପ୍ରହସନରେ ସାମିଲ ହେଇ ଶକ୍ତିଙ୍କୁ ବହୁତ ଇମ୍ପୋର୍ଟାନ୍ସ ଦେଉଛ। ଏସବୁ କରିବାଠୁ ବେଟର କାଲି ମୋର ଆଉ ତମର ହଳଦୀ ପାଇଁ ସବୁ ପ୍ରିପାରେସନ୍ କର।
ରାଇଟ୍, ତୁ ଏକଦମ ଠିକ କହିଛୁ ଶିବ। କାଲି ହଳଦୀ ଅଛି ଆଉ ମୁଁ ଚାହୁଁନି ସେଥିରେ କିଛି ବି ଗଡ଼ବଡ଼ ହଉ। ତାହେଲେ ଚାଲ ଏଠୁ, ଚାଲ।
ଆରେ, ମୁଁ ତ ଭାବିଥିଲି ରାଜଲକ୍ଷ୍ମୀ ଏମାନଙ୍କୁ ଏ ଘରୁ ବିଦା କରିଦବ, କିନ୍ତୁ କ'ଣ ହେଲା? ରାଜଲକ୍ଷ୍ମୀ ତ ଏମାନଙ୍କୁ ବିଦା କରିବାର ନାଁ ବି ଧରିଲାନି। ତ୍ରିଷା, ତୁ ବୁଝିପାରିବୁନି, ତୋ ବାହାଘର ନ ସରିବା ଯାଏଁ ସେ ଶକ୍ତି ଏଠି ରହୁ, ଏଇଟା ମତେ ଜମା ବି ଠିକ୍ ଲାଗୁନି।
ଆରେ ଶୀଘ୍ର ଶୀଘ୍ର ହାର ଗୁଡ଼ାକ ଗୁନ୍ଥି ଦିଅ, ତାପରେ ଯାଇକି ଶୋଇବ।
ମା, ଦେ ମତେ ଦେ, ମୁଁ ମାଳ ଗୁନ୍ଥି ଦେବି, କାମ ଟିକେ ଶୀଘ୍ର ହେଇଯିବ।
ଆରେ ନାଇଁ ନାଇଁ, ତୋ ହାତ ଫୋଟକା ହେଇଛି ନା, ତୋ କିଛି କରିବା ଦରକାର ନାହିଁ, ଆମେ କରିଦେବୁ, ବ୍ୟସ୍ତ ହନା।
ମା, ମୁଁ ପୁରା ଠିକ୍ ଅଛି, ତୁ ଜମା ବି ଟେନସନ୍ ନେନି, ମତେ ଦେ, ମୁଁ କରିଦେବି। ଦେ, ମିଳିମିଶିକି କାମ କରିଦେଲେ ଶୀଘ୍ର ସରିଯିବ। ଦେ ମତେ।
ହଉ ନେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବିଷ୍ଣୁ, କ'ଣ ହେଲା? ତମେ ବହୁତ ଟେନସନରେ ଥିଲା ଭଳି ଜଣାପଡ଼ୁଛ।
ପ୍ରିୟା, ମୁଁ କ'ଣ କରିବି କିଛି ବି ବୁଝିପାରୁନି। ମୁଁ ଏବେ ଜଷ୍ଟ ବାହାରୁ ଆସିଲି ଆଉ ସେଠି ଦେଖିଲି କି ଏବେ ବି କିଛି ଲୋକ ବାହାରେ ବସିଛନ୍ତି, ଧାରଣା ଦେଉଛନ୍ତି। ସେମାନେ ଯଦି ଏମିତି ବାହାରେ ବସି ରହିବେ ତାହେଲେ ତ ମୋର ଆଉ ମାମାଙ୍କର ନାଁ ବଦନାମ ହେଇଯିବ। ନାଇଁ, ମୋତେ ଯେମିତି ହେଲେ ବି ସେମାନଙ୍କୁ ସେଠୁ ବିଦା କରିବାକୁ ପଡ଼ିବ।
କାହାକୁ ବିଦା କରିବା କଥା କହୁଛ?
ମାମା।
ନାଇଁ ନାଇଁ ବିଷ୍ଣୁ, ମାମାଙ୍କୁ ଏସବୁ କଥା କହିବାଟା ଜମା ବି ଉଚିତ ହେବନି। ବୋଧହୁଏ ସିଏ ଏସବୁ କଥା ଶୁଣି ଡରି ଯାଇପାରନ୍ତି। ବୁଝ।
ମାମା, ଜାଣିଛ, ମୁଁ ଏବେ ଜଷ୍ଟ ବାହାରୁ ଆସିଲି, ସେଠି କ'ଣ ଦେଖିଲି ଜାଣିଛ? ସେଠି ନା କିଛି ଭୂତ ବସିଛନ୍ତି ଆଉ ସେମାନେ ମୋତେ କ'ଣ ପଚାରିଲେ ଜାଣିଛ? ମୋତେ ପଚାରିଲେ ସେ ଭବାନୀ ଏଯାଏ ଶୋଇଛି ନା ନାହିଁ, ଏତେ ରାତି ହେଲାଣି ସେ ଶୋଇନି କ'ଣ ପାଇଁ?
ଏମାନେ ମୋତେ ଏମିତିରେ କିଛି କହିବେନି। କ'ଣ ସବୁ ଚାଲିଛି ଜାଣିବା ପାଇଁ ମୋତେ ଆଉ କିଛି କରିବାକୁ ହବ।
ମୁଁ ମାମାଙ୍କୁ ଶୋଇ ଦେଇକି ଆସେ, ତାପରେ ଆମେ କଥା ହେବା। ମାମା, ଆପଣ ଏବେ ଶୋଇପଡ଼ନ୍ତୁ, ଜଲ୍ଦି ଶୋଇପଡ଼ନ୍ତୁ। ବିଷ୍ଣୁ, ତମେ ଜମା ଟେନସନ୍ ନିଅନି, ସେ ଲୋକମାନେ ସେଠୁ ଚାଲିଯିବେ। ମୁଁ ସିଓର ସେ ଦେବରାଜ ମାନସିଂ ଲୋକମାନଙ୍କୁ ପଇସା ଲୋଭ ଦେଖେଇ ଏଠିକି ଡାକିଥିବେ। ତା ନହେଲେ ଗାଁ ଲୋକମାନେ ତ ଆମକୁ ଜାଣିଛନ୍ତି ନା, ଆମ ଏଗେନ୍ଷ୍ଟରେ ସେମାନେ କାହିଁକି ଯିବେ?
ସେ ଦେବରାଜ ମାନସିଂ ଯାହା ବି କରୁଛି କିଛି ବି ଠିକ୍ କରୁନି।
ମୋ ପୁଅର ସବୁ ପ୍ରୋବ୍ଲେମ୍ ପାଇଁ ଦାୟୀ ଏ ପ୍ରିୟା। ସେଥିପାଇଁ ତ ଏବେ ସିଏ ନହେଲେ ବି ତା ବାପା ମୋ ପୁଅ ପଛରେ ପଡ଼ିଯାଇଛି। ମୋ ପୁଅକୁ ଏମିତି ଟେନସନ୍ ରହିବାର ମୁଁ ଜମା ବି ଦେଖିପାରୁନି।
ବିଷ୍ଣୁ, ମତେ ଲାଗୁଛି ଆମେ ଯାଇ ଆମ ରୁମ୍ରେ କଥା ହେବା ଉଚିତ, ନହେଲେ ମାମାଙ୍କ ନିଦ ଭାଙ୍ଗିଯିବ।
ଚାଲ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବିଷ୍ଣୁ, ମୁଁ ଜାଣିଛି ଏସବୁକୁ ସାମ୍ନା କରିବା ଏତେ ସହଜ କଥା ନୁହଁ, କିନ୍ତୁ ତମେ ଜମା ବି ଓରିଡ୍ ହୁଅନି। ତମ ସାଙ୍ଗରେ କିଏ ଥାଉ କି ନଥାଉ, ମୁଁ ତମ ସାଙ୍ଗରେ ସବୁବେଳେ ଅଛି, ଆଉ ଆଗକୁ ବି ରହିବି।
ସତରେ ପ୍ରିୟା, ତମର ଏ ଋଣ ସୁଝିବା ପାଇଁ ମତେ କେତେ ଜନ୍ମ ନେବାକୁ ପଡ଼ିବ ସେଇଟା ମୁଁ ଜାଣିପାରୁନି। ମୋ ନାଁରେ ତ କେତେ ଲୋକ କେତେ ଅଭିଯୋଗ ଆଣିଛନ୍ତି। ପ୍ରଥମେ ତ ସେ ନେତ୍ରା କେତେ ପ୍ରମାଣ କରିବାକୁ ଚେଷ୍ଟା କରିଛନ୍ତି କି ମୁଁ ଜଣେ ଚରିତ୍ରହୀନ। ତମ ବିଶ୍ୱାସକୁ ଭାଙ୍ଗି ମୁଁ ତାଙ୍କ ସହିତ ଫିଜିକାଲ ରିଲେସନ ରଖିବାକୁ ଚେଷ୍ଟା କରିଛି, ଆଉ ସେଥିପାଇଁ ତାଙ୍କ ପାଖରେ ଏନା ପ୍ରୁଫ୍ ବି ଥିଲା। ଆଉ ସେପଟେ ସେ ଦେବରାଜ ମୋତେ ଲାଞ୍ଚଖୋର ଆଉ ଗାଁର ଲୋକମାନଙ୍କୁ ଧୋକା ଦେଇଛି ବୋଲି କହିଲା। କିନ୍ତୁ ତମେ ସେମାନଙ୍କର କାହାରି ବି କଥା ଶୁଣିଲନି। ଏତେ କିଛି ହେଲା ପରେ ବି ତମେ ମୋ ସହିତ ଅଛ, ମୋ ହାତରେ ହାତ ମିଶେଇକି ଅଛ। ନା ତମେ ସେମାନଙ୍କୁ ବିଶ୍ୱାସ କଲ, ନା ତମେ ମତେ ଭୁଲ ବୁଝିଛ। ସେଥିପାଇଁ ପ୍ରିୟା, ମୁଁ ତମ ପାଖରେ ସବୁବେଳେ ସବୁବେଳେ ଋଣୀ ଅଛି, ସବୁବେଳେ।
ବିଷ୍ଣୁ, ତମେ ଏବେ ମୋ କଥା ଶୁଣ। ମୁଁ ତମର କ'ଣ ସ୍ତ୍ରୀ ନା? ଆଉ ମୁଁ ଯେତିକି ଜାଣିଛି ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ତ 7 ଜନ୍ମ ପାଇଁ। ତମେ ଯୋଉ ମୋଠୁ ପିଛା ଛାଡ଼ିବା କଥା ଭାବୁନ, ସେଇଟା ତ କେବେ ବି ସମ୍ଭବ ନୁହଁ, କାହିଁକି ନା ମୁଁ ତମ ପିଛା କେବେ ବି ଛାଡ଼ିବିନି। ଆଉ ଏଯାଏ ତ ମାତ୍ର ଗୋଟେ ଜନ୍ମ ସରିନି, ଆଗକୁ ଆହୁରି 6ଟା ଜନ୍ମ ପଡ଼ିଛି।
ବିଷ୍ଣୁ, ତମେ ନା ସେ ଯୋଉ ହଁ, ବିକ୍ରମ ବେତାଳ ଗପ ଶୁଣିଛ? ଆରେ କହୁନ, ଶୁଣିଛ ନା ନାଇଁ? ସେଇ ବେତାଳ ଭଳି ମୁଁ ବି ତମ କାନ୍ଧରେ ସବୁବେଳ ପାଇଁ ଏମିତି ଝୁଲିକି ରହିବି, ଆଉ ତମ ପିଛା ଜମାରୁ ଛାଡ଼ିବିନି, ଜମାରୁ ନୁହଁ।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ଆପଣଙ୍କ ବଡ଼ ଭାଇଙ୍କ ଝିଅକୁ ମର୍ଡର କରିଛନ୍ତି, ଏ କଥାକୁ ଆପଣ ବିଶ୍ୱାସ କରୁଛନ୍ତି?
ବିଶ୍ୱାସ କରିବାର କ'ଣ ଅଛି ଆଜ୍ଞା, ଇଏ ହିଁ ମର୍ଡର କରିଛି।
ନାଇଁ।
କ'ଣ ହେଲା ଆପଣଙ୍କର ଏଜେ? ନିଅନ୍ତୁ, ଟିକେ ପାଣି ପିଇ ଦିଅନ୍ତୁ।
ନା, ଦରକାର ନାହିଁ। ଛାଡ଼ିବିନି, ଜମାରୁ ଛାଡ଼ିବିନି। ଯୋଉ ଲୋକ ପାଇଁ ଆଜି ଏତେ ସବୁ ଘଟଣା ଘଟୁଛି, ତାକୁ ମୁଁ ଜମାରୁ ଛାଡ଼ିବିନି ନା।
ଏଜେ, କ'ଣ ହେଇଛି?
ହଁ, କିଛି ନାହିଁ, ସରି। ଶୋଇପଡ଼, ଶୋଇପଡ଼।
ଏଜେ, ପ୍ଲିଜ କୁହନ୍ତୁ ନା କ'ଣ ହେଇଛି?
ମୋତେ ନିଦ ଲାଗୁନି। ଯୋଉ ଲୋକ ମୋ ନିଦ ହଜେଇଛି, ଯେପର୍ଯ୍ୟନ୍ତ ସିଏ ମୋତେ ନ ମିଳିଛି, ମୋ ଆଖିକୁ ନିଦ ଆସିବନି। ସେଇ କଥା ଭାବି ଭାବି ମୁଣ୍ଡ କଣ ହେଇଯାଉଛି।
ଦେଖନ୍ତୁ, ମୁଁ ବାମ୍ ଲଗେଇ ଦଉଛି, ଆରାମ ଲାଗିବ।
ନା, ଦରକାର ନାହିଁ।
ଏଜେ, ଆପଣ ୟାକୁ ଲଗେଇ ଦିଅନ୍ତୁ, ଆପଣଙ୍କ ମୁଣ୍ଡ ବିନ୍ଧା କମିଯିବ। ଶୋଇଯାଆନ୍ତୁ। ଶୁଣନ୍ତୁ, ମୁଁ ଜାଣିଛି ଆପଣ ତାକୁ ବହୁତ ଖୋଜୁଛନ୍ତି। ଆପଣଙ୍କ ମନର ଶାନ୍ତି ପାଇଁ ସେ ଲୋକ ଆପଣଙ୍କ ସାମ୍ନାକୁ ଆସିବା ନିହାତି ଦରକାର। ଯେ ପର୍ଯ୍ୟନ୍ତ ସିଏ ଆପଣଙ୍କୁ ନ ମିଳିଯାଇଛି, ସେ ପର୍ଯ୍ୟନ୍ତ ଆପଣ ଶାନ୍ତିରେ ରହିପାରିବେନି, ଏକଥା ମୁଁ ଜାଣେ। ସେଇଥିପାଇଁ ମୁଁ ଆପଣଙ୍କୁ କିଛି କହିବା ପାଇଁ ଚାହୁଁଛି। ଯାହା ହବ ଦେଖାଯିବ, ଭଗବାନ ଅଛନ୍ତି। ଯଦି ମୁଁ ନ କହିବି, ତାହେଲେ ମୁଁ ଆପଣଙ୍କୁ ଏମିତି କଷ୍ଟରେ ଦେଖିପାରିବିନି। ସବୁ କଥା ଲୁଚେଇ ଆପଣଙ୍କୁ ଧୋକା ଦେବାର ଉଦ୍ଦେଶ୍ୟ ମୋର ନାହିଁ। ସେଇଥିପାଇଁ ଆଜି ମୁଁ ଆପଣଙ୍କୁ ସବୁ କଥା କହିଦେବି। ଏ ଯେ ଏସବୁ କଥା ଆପଣଙ୍କୁ କହିବା ପାଇଁ ମୁଁ ବହୁତ ଥର ଚେଷ୍ଟା କରିଛି, ହେଲେ ଏସବୁ କଥା କହିଦେଲେ କାଳେ ଆପଣଙ୍କ ରାଗର ଶିକାର ହେଇ ମୁଁ ଆପଣଙ୍କୁ ହରେଇ ବସିବି, ସେଇଥିପାଇଁ ମୁଁ ଡରି ଯାଇଥିଲି, ଯୋଉଥିପାଇଁ ମୁଁ ଏସବୁ କହୁନଥିଲି।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ଆପଣ ବୁଝିପାରିବେନି, ମତେ ବହୁତ ଖରାପ ଲାଗୁଛି। ମା ମୋ ପାଇଁ ପୂଜା ରଖିଥିଲେ, ଆଉ ସିଏ ଦେଇଥିବା ଶାଢ଼ୀ ମୁଁ ଯଦି ପୂଜାରେ ନ ପିନ୍ଧି ପାରିବି, ତାହେଲେ ତାଙ୍କୁ କେତେ ଖରାପ ଲାଗିବ।
ମାନିନୀ, କାନ୍ଦ ବନ୍ଦ କର। ଆରେ କହୁଛି ପା, କାନ୍ଦ ବନ୍ଦ କର। ମାନିନୀ, ପ୍ଲିଜ୍ ଚୁପ୍ ରୁହ। କାନ୍ଦନି, ଏଥିରେ କାନ୍ଦିବାର କୌଣସି କଥା ହିଁ ନାହିଁ। ମୋ ମାଆଙ୍କୁ ବୁଝେଇଦେବି, ଆଉ ସେମିତିରେ ବି ପୂଜା ଧାର୍ଯ୍ୟ ସମୟରେ ଆରମ୍ଭ ହେବ, ସେ ଚିନ୍ତା କରନି।
କିନ୍ତୁ ମା ତ ମତେ ପୂଜାରେ ଏଇ ଶାଢ଼ୀ ପିନ୍ଧିକି ଆସିବା ପାଇଁ କହିଥିଲେ, ମୁଁ ଏବେ ତାଙ୍କୁ କଣ କହିବି?
ମାନିନୀ, ସବୁ ସମସ୍ୟାର ସମାଧାନ କାନ୍ଦିବା ନଥାଏ। କାମ୍ ଡାଉନ୍, ମୋ ସାଙ୍ଗରେ ଆସ, ଆସ।
କୁଆଡ଼େ?
ଆସ। କାନ୍ଦନି, ଏଠି ଛିଡ଼ା ହେଇଥାଅ।
ରହିଥାନ୍ତେ ପଛେ ଆମେ ଚିହ୍ନା ହେଇ ଚିହ୍ନା ହେଇ ଦୂର।
ନିଅ।
ଏସବୁ?
ଏସବୁ ମୋ ମୟୂରୀଙ୍କର ଶାଢ଼ୀ ଆଉ କିଛି ଜୁଏଲେରୀ। ଭାବିଥିଲି ମୋର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଏସବୁକୁ ସାଇତିକି ରଖିବି,
ପ୍ରେମ ତୋର ବୋଧେ ମୋର
ବଟ୍ ଆଜି ମୁଁ କହୁଛି, ଏକୁ ତମେ ନିଅ, ପିନ୍ଧ। ଏକୁ ପିନ୍ଧିବାର ଦେଖିଲେ ମା ତମକୁ କିଛି ପ୍ରଶ୍ନ ପଚାରିବେନି। ନିଅ।
କିନ୍ତୁ ଏ ଯେ ଆପଣ ମନ ଦୁଃଖ କରିବେନି ତ?
ନା ମାନିନୀ, କାହାକୁ କ'ଣ ମିଳିବ କାହାକୁ କ'ଣ ନ ମିଳିବ ସେସବୁ ଆମ ହାତରେ ନଥାଏ। ଆଉ ଏବେ ଯେତେବେଳେ ତମ ହାତରେ ଏସବୁ ଅଛି, ତାମାନେ ଏସବୁ ଉପରେ ତମର ହକ୍ ଅଛି, ବୁଝିପାରିଲ? ହୁଁ, ଆଉ ବେଶୀ ଭାବନି, ପିନ୍ଧିଦିଅ ଆଉ ରେଡ଼ି ହେଇଯାଅ, ମୁଁ ତମକୁ ବାହାରେ ୱେଟ୍ କରିଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
No, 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 no.
ଆରେ ଧାରା, ଇଏ କ'ଣ? ଗୋଟେ ମଣିଷକୁ ନିଦରୁ ଉଠିବା ପାଇଁ ଏଇଟା କି ଉପାୟ?
କଣ ଆଉ କରିଥାନ୍ତି ମୁଁ? ହଁ, ଆପଣ ତ କୁମ୍ଭକର୍ଣ୍ଣ ଭଳିଆ ଶୋଇଥିଲେ, ଯେତେ ଡାକିଲେ ବି ଉଠୁନଥିଲେ। କଣ ଆଉ କରିଥାନ୍ତି ମୁଁ?
ଆରେ ହେଇଛି କ'ଣ ତ କୁହ, କ'ଣ ହେଇଛି?
କଣ ହେଇଛି? ରୁହନ୍ତୁ, ନିଜେ ଦେଖି ନିଅନ୍ତୁ କଣ ହେଇଛି। ନିଅନ୍ତୁ।
କ'ଣ ଏଇଟା?
ଦେଖୁନାହାନ୍ତି।
ହ୍ୱାଟ୍? ତମେ ମା ହବାକୁ ଯାଉଛ?
ଅମ୍ବର ସାର୍, ପ୍ଲିଜ, ଆପଣ ଏସବୁ କଣ କହୁଛନ୍ତି? ହଁ,
କିନ୍ତୁ ରିପୋର୍ଟରେ ତ ସେୟା ଲେଖା ହେଇଛି ନା।
ଅମ୍ବର ସାର୍, ଟିକେ ମୁଣ୍ଡ ୟୁଜ କରନ୍ତୁ। ଏଇଟା ଫେକ୍ ରିପୋର୍ଟ, କିଏ ଜାଣି ଜାଣି ୟାକୁ ତିଆରି କରିଛି। ତାମାନେ କିଏ ନିଶ୍ଚୟ ଜାଣିଛି ଯେ ଆମ ଭିତରେ, ମାନେ ସ୍ୱାମୀ ସ୍ତ୍ରୀ ଭିତରେ ଯେମିତି ସମ୍ପର୍କଟା ରୁହେ, ସେମିତି ନାହିଁ ବୋଲି। ଆଉ କିଏ ଏହା ବି ଚାହୁଁଛି ଯେ ଆମର ଏ ସତଟାକୁ ସମସ୍ତେ ଜାଣନ୍ତୁ।
ହଁ ଧାରା, ତମେ ଠିକ୍ କହୁଛ। I mean, ମୋର ଏଠି ମୋ ରୁମ୍ରେ ଏମିତି ଶୋଇପଡ଼ିବା, it's weird. Yes, servant ଆସିକି ମୋତେ ଜୁସ୍ ଦେଇଥିଲେ, ଆଉ ତାପରେ ମୁଁ ତାକୁ ପିଇଲା ପରେ ମୋତେ ଟିକେ ଟିକେ ନିଦ ଲାଗିଲା, ଆଣ୍ଡ ତାପରେ ମୁଁ କେତେବେଳେ ଶୋଇ ବି ପଡ଼ିଛି ମୁଁ ଜାଣିପାରୁନି। ହଁ ଧାରା, ମୋତେ ନା କେମିତି କେମିତି ଗୋଟେ ଡାଉଟ୍ ହେଉଛି।
ହଁ, ନିଶ୍ଚୟ। କେହି ଜାଣିଥିଲେ ଯେ ଆପଣ ତଳକୁ ଯାଇ ସମସ୍ତଙ୍କୁ ସବୁ କଥା କହିବା ପାଇଁ ଯାଉଛନ୍ତି, ସେଇଥିପାଇଁ ସେ ଜାଣି ଜାଣି ଆପଣଙ୍କୁ ଅଟକେଇ ଦେଲେ, ସୋ that ଆପଣ କିଛି ବି କହିପାରିବେନି କାହାକୁ। ଆଉ ଜାନକୀ ମା, ମୀନା ମା, ଜେଜେମା, ସମସ୍ତଙ୍କ ଏକ୍ସାଇଟମେଣ୍ଟ ଆହୁରି ବଢୁ। ଆଉ ଯେତେବେଳେ ସେମାନଙ୍କ ଏକ୍ସାଇଟମେଣ୍ଟ ବଢିବ, ସେମାନଙ୍କୁ ସେତିକି କଷ୍ଟ ହବ।
ବଟ୍ ଧାରା, କିଏ କ'ଣ ପାଇଁ ସେମିତି କରିବ?
ତାମାନେ ସେ ପେପର ଇନ୍ଦ୍ରାଣୀ ମ୍ୟାଡ଼ାମଙ୍କର କିଛି କାମରେ ଆସିନି। ସେ ପେପରକୁ ସେ ଫାଇଲ୍ କରିପାରିନାହାନ୍ତି, ସେଇଥିପାଇଁ ସେ ନେକ୍ସଟ ଚାଲକୁ ଚାଲିବା ପାଇଁ ଆଉ ଟିକେ ଟାଇମ୍ ନେଉଛନ୍ତି। ମୋତେ ଏବେ ଜାଣିବାକୁ ହବ, ଇନଫ୍ୟାକ୍ଟ ଜାଣିବା ନିହାତି ଦରକାର ଯେ ତାଙ୍କ ନେକ୍ସଟ ପ୍ଲାନ୍ କ'ଣ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ନା ମୀନା, ହାତ ଯୋଡ଼ନି, ତମର ଭୁଲ ମାଗିବା ଦରକାର ନାହିଁ। ସବୁ ମା ବାପାମାନେ ପିଲାମାନଙ୍କୁ ସଂସ୍କାର ଶିଖେଇଥାନ୍ତି। ଯଦି ପିଲାମାନେ ନ ମାନିବେ ତାହେଲେ ବାପା ମାଙ୍କର ଦୋଷ କ'ଣ? ଅମ୍ବର, ଧାରା।
ଜେଜେମା, ଆମେ ଦି ଜଣ ତମ ସମସ୍ତଙ୍କୁ ଗୋଟେ ବହୁତ ଜରୁରୀ କଥା କହିବାକୁ ଆସିଥିଲୁ। ସେ ଆକ୍ଚୁଆଲି କଥା କ'ଣ କି, ଧାରା ପ୍ରେଗନେଣ୍ଟ ନାହାନ୍ତି।
ଅପାର କିଛି ଦୋଷ ନାହିଁ, ସେ ମିଛ କହିନି। ଆଜି ସବୁ ସତ କଥା କହିବି ମୁଁ। ଅପା ଯାହା ସବୁ କହିଛି ସେସବୁ ଅକ୍ଷରେ ଅକ୍ଷରେ ସତ। ଅମ୍ବର ସାର୍ ଆଉ ମୋ ଭିତରେ ସ୍ୱାମୀ ସ୍ତ୍ରୀ ବାଲା କିଛି ବି ସମ୍ପର୍କ ନାହିଁ। ଆମେ ଦି ଜଣ କେବଳ ସ୍ୱାମୀ ସ୍ତ୍ରୀ ହବାର ନାଟକ କରୁଛୁ ଆପଣଙ୍କୁ ଖୁସି ରଖିବା ପାଇଁ। ଜେଜେମା।
ଏତେ ବଡ଼ ମିଛ ତୁ ଆମ ସମସ୍ତଙ୍କୁ କହିଲୁ?
ମୀନାମା, ରୁହନ୍ତୁ। ମୀନାମା, ଧାରାଙ୍କୁ ଆପଣ ଭୁଲ ବୁଝନ୍ତୁନି, ତାଙ୍କର ତ ଏଥିରେ କିଛି ବି ଦୋଷ ନାହିଁ। ଆମ ଦି ଜଣଙ୍କ ଭିତରେ ଗୋଟେ ଡିଲ୍ ହେଇଥିଲା, ଯୋଉଥିପାଇଁ ମୁଁ ଧାରାଙ୍କୁ ଆମ ଘରକୁ ନେଇକି ଆସିଥିଲି ଜେଜେମାଙ୍କୁ ଭଲ କରିବା ପାଇଁ।
ମା, ତମେ ଠିକ ଅଛ ତ?
ଜେଜେମା, ତମେ ଠିକ ଅଛ ତ? ଜେଜେମା!
ଅମ୍ବର, ଦେଖିଲ ମାଙ୍କର କଣ ହେଇଛି?
ଜେଜେମା!
ଜେଜେମା।
ତମେ ଦି ଜଣ, ତମେ ଦି ଜଣ ଏତେ ବଡ଼ ମିଛ କହିଲ।
ଜେଜେମା, ରହିଯା ଧାରା। ତମେ ଦି ଜଣ ମିଶି ଆମ ସମସ୍ତଙ୍କୁ ବହୁତ ବଡ଼ ଧୋକା ଦେଇଛ। ମା ଆଉ ମୁଁ, ଆମେ ସମସ୍ତେ ତମମାନଙ୍କୁ କେତେ ବିଶ୍ୱାସ କରୁଥିଲୁ, ଆଉ ତମେ ମାନେ ତାର ଏଇ ଫଳ ଦେଲ। ହଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।